The Odisha University Amendment Bill 2024 ଏଇଟା ସର୍କୁଲେଟେଡ୍ ହେଇଛି ଏବଂ ଅର୍ଡ଼ର ପେପରରେ ସର୍କୁଲେଟେଡ୍ ହେଲା ପରେ ଆଜି ଏହାର ଆମେ ଆଲୋଚନା ପାଇଁ ପ୍ରସ୍ତୁତ ହେଲା ବେଳେ ଏଇଟା ଅର୍ଡ଼ର ପେପରରେ ଆଜି ରଖାଗଲା ନାହିଁ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଲା ଏବଂ ଆଜି ହାଉସ୍ ନ ହେଇପାରିଥିବାରୁ, ସ୍ୱାଭାବିକ ନଥିବାରୁ ଆମେ ପ୍ରଶ୍ନ କରିପାରିଲୁନୁ। କିନ୍ତୁ ଆମେ ସରକାରଙ୍କ ଠାରେ ପଚାରିବା ପାଇଁ ଚାହୁଁଛୁ ଯେ ଆମର ମାନ୍ୟବର ରାଜ୍ୟପାଳ ରଘୁବର ଦାସ, ଯିଏକି Chancellor of all the universities, ସେ ଗୋଟେ ଚିଠି ଲେଖିଛନ୍ତି ଯେ ଏଇ ଯେଉଁ ଓଡ଼ିଶା ୟୁନିଭର୍ସିଟିଜ୍ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି, ଆ ଦେହରେ ବହୁତ ତ୍ରୁଟି ଅଛି ଏବଂ ଗଭର୍ଣ୍ଣରଙ୍କର ଏବଂ ଚାନ୍ସେଲରଙ୍କର ଯେଉଁ ପୋଜିସନ୍ ଅନୁସାରେ ତାଙ୍କୁ ଯେଉଁ ଗୁରୁତ୍ୱ ଦିଆଯିବା କଥା ଏ ବିଲ୍ରେ ଦିଆଯାଇ ନାହିଁ। ସେଇ ଯେଉଁ ଚିଠିଟି ଯେତେବେଳେ ବିଧାନସଭା ଚାଲୁଛି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡିମାଣ୍ଡ କରିଛୁ ଯେ ଏ ବିଲ୍ଟିକୁ ସିଏ ଯାହା ଚିଠି ଏ ବିଲ୍ ବିଷୟରେ ଲେଖିଛନ୍ତି ମାନ୍ୟବର ରାଜ୍ୟପାଳ ରଘୁବର ଦାସ, ସେଇଟା ଗୃହରେ ଉପସ୍ଥାପନା ତୁରନ୍ତ କରନ୍ତୁ। ବିଲ୍ ଆଣନ୍ତୁ ନ ଆଣନ୍ତୁ, କିନ୍ତୁ ରଘୁବର ଦାସ ଯିଏକି ମାନେ ଗଭର୍ଣ୍ଣର, ଯିଏକି ଚାନ୍ସେଲର, ସିଏ ଯେଉଁ ଚିଠିଟି ଲେଖିଛନ୍ତି ସେ ଚିଠିଟି ଓଡ଼ିଶାବାସୀ ଜାଣିବା ଦରକାର, ଶିକ୍ଷାପ୍ରେମୀ ଜାଣିବା ଦରକାର ଏବଂ ବିଧାନସଭା ଚାଲିଥିବାରୁ ଏଇଟା ଏଠାରେ ଉପସ୍ଥାପନା ହେବା ଦରକାର। ଇଏ ହେଲା ଆମ ଦଳ ତରଫରୁ ଏବଂ ଆମମାନଙ୍କ ତରଫରୁ ଏଇଟା ଡିମାଣ୍ଡ। ତାପରେ ଆ ଦେହରେ କିଭଳି ବିସଙ୍ଗତି ରହିଛି ସିଏ ତା ଦେହରେ ଉଲ୍ଲେଖ କରିଥିବାର ସୂଚନା ମିଳୁଛି। ତାକୁ ତୁରନ୍ତ ହାଉସ୍ର ପଟଳ ଉପରେ ଆଣି ଥୁଆଯାଉ ରଘୁବର ଦାସଙ୍କର ଚିଠିଟି।